ଦେଖନ୍ତୁ, ଆମେ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ହେବାର ଆବଶ୍ୟକତା ଅଛି। ତା ସହିତ କ୍ରୀଡ଼ାବିତମାନଙ୍କର ମଧ୍ୟ ଯେଉଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା, ସୁବିଧା ସୁଯୋଗ ଅଛି, ତାହାର ମଧ୍ୟ ଉନ୍ନତି ତଥା ଆଧୁନିକୀକରଣ ହେବାର ଆବଶ୍ୟକତା ଅଛି। ପିଲାମାନଙ୍କର ସହିତ ଗୋଟେ ବ୍ୟକ୍ତିଗତ ଭାବରେ କଥା ଏବଂ ଭାବ ବିନିମୟ ଭିତରେ ଯେଉଁ ଯେଉଁ କଥା ଗୁଡ଼ିକ ପିଲାମାନେ କହିଲେ, ତାହାକୁ ଖୁବ୍ ଶୀଘ୍ର ଆମେ ଲାଗୁ କରିବା ପାଇଁ, ସେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ କେତେଟା କଥା ବି ଆମେ ୟା ଭିତରେ ଆରମ୍ଭ କଲୁଣି, ଯେମିତିକି ପିଲାମାନେ ଯେଉଁ ଖେଳରୁ ଆସିଲା ପରେ ରିକଭରିର ଯେଉଁ ବ୍ୟବସ୍ଥା ଏଠାରେ କମ୍ ଅଛି। ଏଠି ଗୋଟେ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରର ଆବଶ୍ୟକତା ଅଛି। ତାହାକୁ ମଧ୍ୟ ଏ ଭିତରେ ଇତିମଧ୍ୟରେ ଆମେ ତା'ର ପ୍ରକ୍ରିୟାକରଣ ଆରମ୍ଭ କରିଛୁ ଏବଂ ନିକଟ ଭବିଷ୍ୟତରେ ତାହାକୁ ଲାଗୁ କରିବାକୁ ଯାଉଛୁ। ଏବଂ ଆଉ ଯାହା ସବୁ ଛୋଟ ଛୋଟ ସମସ୍ୟା ଅଛି, ଆମ ପାଇଁ ଛୋଟ ହେଇପାରେ କିନ୍ତୁ ପିଲାମାନଙ୍କ ପାଇଁ ବଡ଼ କଥା ସେଗୁଡ଼ାକ। ତ ତାଙ୍କ ମୁହଁରୁ ସେ କଥା ଗୁଡ଼ିକ ଶୁଣିକି ତାକୁ ଆମର ଜିଲ୍ଲାପାଳ ମହୋଦୟ ରହିଥିଲେ, ଆମର ବିଧାୟକ ମହୋଦୟ, ରଘୁନାଥପାଲିର ବିଧାୟକ ମହୋଦୟ ରହିଥିଲେ ଏବଂ DSO ରହିଥିଲେ, ଅନ୍ୟାନ୍ୟ କ୍ରୀଡ଼ା ସହିତ ସମ୍ପର୍କ ରଖୁଥିବା ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀମାନେ ରହିଥିଲେ, ପତ୍ରକାର ବନ୍ଧୁ ବି ରହିଥିଲେ। ସମସ୍ତଙ୍କ ସହ ଆଲୋଚନା ପରେ ଆମେ ପିଲାମାନଙ୍କର କେମିତି, କ୍ରୀଡ଼ାବିତମାନଙ୍କର କେମିତି ଉନ୍ନତି ହେବ, କେମିତି ତାଙ୍କୁ କୌଣସି ଅଭାବ ଅସୁବିଧା ରହିପାରିବନି, ସେଥିପାଇଁ ଆମେ ସଜାଗ ଅଛୁ, ଦାୟିତ୍ୱ ସମ୍ପନ୍ନ ଅଛୁ। ଦେଖନ୍ତୁ, ମୁଁ କହିଲି ଖାଲି ଭିତ୍ତିଭୂମି ନିର୍ମାଣ କରିଦେଲେ ହେବ ନାହିଁ। ଭିତ୍ତିଭୂମି ନିର୍ମାଣ ସହିତ କେମିତି 4 ବର୍ଷ, 5 ବର୍ଷ ତାହାର ରକ୍ଷଣାବେକ୍ଷଣ, ଯେଉଁଟା O&M, operation and maintenance କୁହାଯାଉଛି, ସେଗୁଡ଼ିକ କରିବା କଥା। କାହିଁକି ହେଇନାହିଁ, ମୁଁ ଆଉ ରାଜନୀତିକୁ ଯିବି ନାହିଁ, କିନ୍ତୁ ଦାୟିତ୍ୱ କ୍ରୀଡ଼ା ବିଭାଗର, ଦାୟିତ୍ୱ ମୋର ନିଜର, ଏହାକୁ କେମିତି କରାଯାଇପାରିବ ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ରାଉରକେଲାରେ HIL ହେବାକୁ ଯାଉଛି, ଯେଉଁଟାକି ବହୁତ ଖୁସିର କଥା। ଏବଂ ପିଲାମାନଙ୍କର ଆଗ୍ରହ ଥିଲା ଆମେ HILରେ ବି କେମିତି ଖେଳିପାରିବୁ। ଓଡ଼ିଶାରୁ 2ଟା ଟିମ୍ ହେଇସାରିଲାଣି ଏବଂ ବୁଦ୍ଧିଜୀବୀ ସ୍ଥାନୀୟ ଲୋକ ବି ଚାହୁଁଛନ୍ତି। ତେଣୁ ଆଗାମୀ ବର୍ଷ ଗୁଡ଼ିକରେ ଓଡ଼ିଆ ଖେଳାଳି, ମୁଁ କହିଲି ଯେ ଯେଉଁ କଥା ଯେ ଆଗରୁ ଆମର କୌଣସି ଭିତ୍ତିଭୂମି ନଥିଲା, 5, 6 ଜଣ, 7 ଜଣ ଓଡ଼ିଆ ଖେଳାଳିମାନେ ଜାତୀୟ ଆନ୍ତର୍ଜାତୀୟ ପ୍ରତିନିଧିତ୍ୱ କରୁଥିଲେ। ଏବେ ଆମ ପାଖରେ 17ଟି, ଯେଉଁ କଥା ଆପଣ କହୁଥିଲେ, 17ଟି ଆଷ୍ଟ୍ରୋଟର୍ଫ ବିଶିଷ୍ଟ ଷ୍ଟାଡ଼ିୟମ୍ ହେଇଗଲାଣି, କିନ୍ତୁ ଏବେ ଆମ ପିଲାମାନେ ଯାଇପାରୁନାହାନ୍ତି କାହିଁକି? ତ କ୍ରୀଡ଼ା ଭିତ୍ତିଭୂମିର ଯେତିକି ଆବଶ୍ୟକତା ଅଛି, କ୍ରୀଡ଼ାବିତମାନଙ୍କର ବିକାଶ କରିବାରେ, ତାଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେବାରେ ସେତିକି ଆବଶ୍ୟକତା ଅଛି। ଏ ଦୁଇଟା ଯେତେବେଳେ ସମାନ୍ତରାଳ ଭାବରେ କାମ କରିବ, ନିଶ୍ଚିତ ଭାବରେ ଓଡ଼ିଶା ହକି କ୍ଷେତ୍ରରେ ଯେଉଁ ସୁନାମ ବିଗତ ଦିନରେ ଥିଲା, ତାହାକୁ ପୁଣି ଫେରି ପାଇବ। ଆସନ୍ତା ଦିନ ପାଇଁ ମୁଁ ଯେଉଁ କହିଲି, ଏଇ ସ୍ଥାନରେ କି ଇଞ୍ଜୁରି ହେଉଛି, କାହାର ରିକଭରି ପାଇଁ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର, ଯେଉଁଟାକି ଗୋଟେ ବଡ଼ ପ୍ରକଳ୍ପ, ଅନେକ ଆନ୍ତର୍ଜାତିକ ମାନର ସରଞ୍ଜାମ ସେଥିରେ ରହିବ। ପିଲାମାନଙ୍କର ଆବଶ୍ୟକତା ଥିଲା ଫିମେଲ୍ ଫିଜିଓ କେମିତି ରହିପାରିବେ, କେମିତି ତାଙ୍କୁ ଫିଟ୍ କରିହେବ ଖୁବ୍ କମ୍ ଦିନ ଭିତରେ, ସେଥିପାଇଁ ଯାହା ଯାହା ଆବଶ୍ୟକ ଅଛି ତାହାକୁ ଆମେ କରିବୁ।